Hello guys, welcome to our channel Twill Sambalpuri Vlog। ତ ଏଥି ଆଜକା ଆମେ ଦେଖମା ଜିଲବି କେନ୍ଥି ଘାକେ ଫଟାଫଟ ବନେଇ ହେସି ଯେ। ଆଉ ଜିଲବିର ଲାଗି ଆମେ ନେଇଛେଁ ମଇଦା 1.5 କପ୍ ଆଉ ଦହିଟା 1 କପ୍। ଦହି ଟିକେ ନାଇଁ ଦେଲେ ଭଲ୍ ନା ହୁଏ। ଆଗରୁ ମଇଦାକେ ନା ଭିଜେଇକରି ରଖିଲେ ବି, ବତୁରେଇକରି ନା ରଖିକରି ବି ଫଟାଫଟ ଜିଲବି ବନେଇ ପାରବେ ଆପଣମାନେ। ତ ଏଥିର୍ ଲାଗି ସାଙ୍ଗେ ସାଙ୍ଗେ କରବାର୍ ଲାଗି ବୋଲି ଦହି ଦିଆ ଲାଗୁଛେ। ଆଉ ଦହି ଆଉ ମଇଦାକେ ମିକ୍ସ କରି କରି ଏଥି ଟିକେ ଖାଇବାର୍ ସୋଡ଼ା ଅଧା ଚାମଚ ଦେମା, ବେକିଂ ସୋଡ଼ା ଯେନ୍ଟା ଘରମାନକେ ଆପଣମାନେ ରଖିଥିବେ। ତାପରେ ପାଏନ୍ ଦେଇକରି ଏଟାକେ ଭଲ୍ ଭାବେ ମିକ୍ସ କରିନେମା। ଆଉ ଚାଷନୀ ବନାବାର୍ ଲାଗି ଇଟା ଚିନି ନେଇଛେଁ ମୁଇଁ 150 ଗ୍ରାମ। ଆଉ ଇଟାକେ ଚାଷନୀ ଲାଗି ଚିନି ଆଉ ପାଏନ୍ ଦେଇକରି ଗ୍ୟାସ୍ ଥି ବସେଇନେମା। ଏଥିର୍ ଲାଗି ଏଥି ଆମର୍ କେଶର ବି ଦେଲେ ହେସି, ତ କେଶର ଆମର୍ନୁ ନାଇଁନ, ଆଉ ଏତ୍କି ଦେଇନେଲେ ବି ହେବା। ଇଟା ବସେଇନେମା, ଚାଷନୀ ଇଟା ରେଡ଼ି ହେଇଗଲାନ। ଇଆଡ଼େ ଆମର୍ ସେ ମିଶେଇଥିଲା ଯେନ୍ ଆମର୍ ମଇଦା ଆଉ ଆମର୍ ପେଷ୍ଟ ଯେନ୍ ବନେଇଥିଲା ଜିଲବି ବନାବାର୍ ଲାଗି, ସେଟାକେ ଗୁଟେ ମୋଟା ଜରିନୁ ଟିକେ ତଲ୍କେ କାଟିକରି ଦେମା, ଏନ୍ତା ଭରି ନେମା। ଆଉ ତେଲ୍ କଢ଼େଇନୁ ଗରମ୍ ହେଇଗଲାନ, ତେଲ୍ ଗରମ୍ ହେଇଗଲାନ। ଏଥି ଆମେ ଏବେ ଏଥର ବନାମା ଏଇଟା ଜିଲବି। ତ ଦେଖମା କେନ୍ତା କରି ହେବା ଯେ, ଦେଖୁନ୍ ଆପଣ। ଏଇଟା ଦେଖୁନ୍ କେନ୍ତା ଭଲ୍ ହେଇଗଲା, ଭଲ୍ କଲର୍ ଆଇଛେ ଯେ, ଆଉ ଗୋଲ୍ ଗୋଲ୍ ହେଇକରି ହେଉଛେ। ଆଉ ଏଇ ହିସାବେ କଲେ ଭଲ୍ କରି ଘରେ ବି ଆପଣମାନେ ବନେଇ ପାରବେ, ବଢ଼ିଆ ଲାଗ୍ସି। ଆମେ ଆଉ ଥରେ ବି ବନେଇଥିଲୁ। ତ ଦେଖୁନ୍ ଜିଲବି କେନ୍ତା ଦିସ୍ଲାନ ଯେ। ଆଉ ଟିକେ ଗ୍ୟାସ୍ ବେଶୀ ଦେଇକରି କଲେ ନା ହୁଏ, ଏଇଟା ସ୍ଲୋ ଫ୍ଲେମ୍ରୁ ଭଲ୍ ହେସି। ଆଉ ଇହାଦେ ଜିଲବିକେ ଆମେ ଏଥି ଚାଷନୀଥୁ ଦେମା। ଦେଖିଲେ କେନ୍ତା ଫଟାଫଟ ଘିଅକେ ରେଡ଼ି ହେଇଗଲା। ମଇଦାକେ ନା ଆଗରୁ ବୁତରାବାର୍କେ ପଡ଼ୁଛେ, ନା କିଛି କରବାର୍କେ ପଡ଼ୁଛେ। ଘାଏକେ ଯଦି ମନ୍କେ ଲାଗ୍ବା, ଖାଇବାର୍ ମନ୍ ହେବା ବେଲେ ଘାଏକେ ବି ବନେଇ ପାରବେ ଆପଣମାନେ। ହଁ, ହେ ମଇଦାର ମିକ୍ସ ବେଟର୍କେ ଆପଣମାନେ 5-7 ମିନିଟ୍ ଲାଗି ଛାଡ଼ି ନେବେ ମିକ୍ସ କରିକରି, ତାପରେ ଛାନବାର୍ ଲାଗି ରେଡ଼ି କରବେ, ଛାନବେ ବେଲେ ହେବା। ଦେଖୁନ୍ ଜିଲବି କେନ୍ତା ହେଇଛେ ଯେ। ଆଉ ଏଥି କାଜୁ ଆମର୍ ଏଡ଼୍ କରିନେଇଛୁ କୁଟକୁଟି କରି କାଟିକରି। ତ ଦେଖୁନ୍, ବଢ଼ିଆ ଜିଲବି ହେଇଛେ, ପୁରା ହୋଟେଲର ଜିଲବି ବାଗିଲ୍ ହେଇଛେ। ଆଉ କେନ୍ତା ଲାଗ୍ବା ଯେ କହେବେ ଆପଣମାନେ, କମେଣ୍ଟ କରିକରି କହେବେ। ଆର୍ ଆପଣମାନେ ତ କିଛି କମେଣ୍ଟ ନାଇଁ ଦେବାର୍ କି କିଛି ଲାଇକ୍ ବି ନାଇଁ ଦେବାର୍ ବେଲେ ଭିଡ଼ିଓ କରବାର୍କେ ଟିକେ ମନ୍ ବି ନାଇଁ ଲାଗ୍ବା। ଆଉ କରୁଥିସୁଁ ଗୁଟେ ଗୁଟେ ଏନ୍ତା ବୋଲି ଭାବିଛୁଁ, ଆଉ କରୁଛୁଁ, ଦେଖମା କେନ୍ତା ଲାଗ୍ବା।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଣ୍ଡ ଆମର ଚ୍ୟାନେଲକେ ସବସ୍କ୍ରାଇବ୍।